ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଯେଉଁ ଆମେ ପ୍ରତିବାଦ ଏବଂ ଲୋକସଭା ଭବନ ଘେରାଉ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଓଡ଼ିଶାବାସୀ ଦେଖୁଛନ୍ତି, ଟିଭି ଏବଂ ଖବରକାଗଜରେ ବି ପଢ଼ୁଛନ୍ତି, ପ୍ରତ୍ୟେକ ଦିନ ନକଲି ପୁଲିସ ଅଫିସର, ନକଲି ସିବିଆଇ ଅଫିସର, ନକଲି ଇନକମ୍ ଟ୍ୟାକ୍ସର ଗିରଫ କରାଯାଉଛି। କିନ୍ତୁ ଦୀର୍ଘ 4 ମାସ ହେଲା ନକଲି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବୁଲୁଛନ୍ତି ହେଲିକପ୍ଟରରେ। ତାଙ୍କ ବ୍ୟକ୍ତିଗତ ଚାକର ମୁଖ୍ୟମନ୍ତ୍ରୀଙ୍କ ଟୁର୍ ପ୍ରୋଗ୍ରାମ ଅନୁଯାୟୀ ସେ ନିଜେ ଯାଉଛନ୍ତି ନକଲି କରି ଏବଂ ନକଲି କରିକି ମଦ ମାଫିଆ, ବାଲି ମାଫିଆ, ଜମି ମାଫିଆ, ଦୁର୍ନୀତିଗ୍ରସ୍ତ ଜିଲ୍ଲାସ୍ତରୀୟ କର୍ମଚାରୀରୁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ଯେହେତୁ କରି 10,000 କୋଟି ଟଙ୍କାର ଉର୍ଦ୍ଧ୍ୱ ବେନାମୀ ସମ୍ପତ୍ତି ସେ ଠୁଳ କରିଛନ୍ତି। ଓଡ଼ିଶାରେ ମଧ୍ୟ 2000 ଏକରରୁ ଅଧିକ ଜମି କିଣିଛନ୍ତି। ବିଭିନ୍ନ ଜାଗାରେ, ବିଭିନ୍ନ ଦେଶରେ ଏବଂ ବିଦେଶରେ ମଧ୍ୟ ସମ୍ପତ୍ତି କରିଛନ୍ତି। ତେଣୁ ଆମର ଦାବି, ତେଣୁ ଭାରତୀୟ ବିକାଶ ପରିଷଦ ତରଫରୁ ନକଲି ମୁଖ୍ୟମନ୍ତ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ବିରୁଦ୍ଧରେ ଆମେ ଏଫଆଇଆର ଦେଇଥିଲୁ 420, 150, 177, 333 ବିଭିନ୍ନ ଧାରାରେ। ତେଣୁ ତୁରନ୍ତ ତାଙ୍କୁ ଗିରଫ କରିବା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। କାହିଁକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାର୍ଦ୍ଧକ୍ୟଗ୍ରସ୍ତ କଲାନି, ପ୍ରାୟ 80 ବର୍ଷରେ ପହଞ୍ଚିଲେନି, ସେ ବର୍ତ୍ତମାନ କୌଣସି କାମ କରିପାରୁନାହାନ୍ତି। ତେଣୁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗୌରବ ଯୋଗୁଁ ବିଜୁ ବାବୁଙ୍କର ନୀତି ଆଦର୍ଶ ଅଛି। ବିଜୁ ଜନତା ଦଳ ଏକ ତାମିଲ ଚାକର, ତାଙ୍କ ବ୍ୟକ୍ତିଗତ ସଚିବ ଦ୍ୱାରା ବିଜୁ ଜନତା ଦଳ ଏବଂ ଓଡ଼ିଶା ପ୍ରଶାସନ ଚାଲୁଛି। ବିଜୁ ବାବୁଙ୍କର ସ୍ଲୋଗାନ ଥିଲା ଯେ ଦୁର୍ନୀତିଗ୍ରସ୍ତ ଭଟ୍ଟାଚାର୍ଯ୍ୟ ଅଫିସରଙ୍କୁ ଚପଲରେ ମାଡ଼ ଦିଅ। ଆଜି ସେଇ ଦୁର୍ନୀତିଗ୍ରସ୍ତ ଡାଲି ଚୋର, ଚାଉଳ ଚୋର ପାଣ୍ଡିଆନ ଦ୍ୱାରା ଆଜି ଦେଶ ପରିଚାଳିତ। ତେଣୁ ବିଜୁ ଜନତା ଦଳରୁ ବିଜୁର ନାମକୁ ବାଦ ଦେବା ପାଇଁ ମଧ୍ୟ ଆମେ ଇଲେକ୍ସନ ନିର୍ବାଚନ କମିଶନ ନ୍ୟୁ ଦିଲ୍ଲୀକୁ ମଧ୍ୟ ଦାବି କରିଛୁ ଲିଖିତ ଆକାରରେ। ତା ସହିତ ବିଜୁ ପଟ୍ଟନାୟକ ନାଁରେ ଯେଉଁ ବର୍ତ୍ତମାନ ଦଳ ଗଠନ ହୋଇଛି, 33 ଗୋଟି ଯୋଜନା କରିଛନ୍ତି, ଓଡ଼ିଶା ପଇସାରେ ବିଜୁ ଜନତା ଦଳ ରାଜନୈତିକ ପ୍ରଚାର ହେଉଛି, ତାଙ୍କ ଯୋଜନା ନାଁ ମଧ୍ୟ 33 ଗୋଟିକୁ ବର୍ତ୍ତମାନ ବଦଳି କରିବା ପାଇଁ ଆମର ଦାବି। ତୁରନ୍ତ ଏକ କ୍ଷଣ ମଧ୍ୟ ନବୀନ ପଟ୍ଟନାୟକ ରହିପାରିବେ ନାହିଁ। କାହିଁକି ଓଡ଼ିଶାର 113 ଜଣ ବିଧାୟକ ମନ୍ତ୍ରୀଙ୍କୁ ଓଡ଼ିଶାର 4 କୋଟି ଲୋକ ଭୋଟ ଦେଇଛନ୍ତି। ବର୍ତ୍ତମାନ ସେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପରିବାର ଅଛନ୍ତି, ଯେଉଁ ବର୍ତ୍ତମାନ ଯେମିତି ଜୟଲଳିତାକୁ ଶଶିକଳା ପରିବାର ସବୁ ପ୍ରକାର ସେବା ଯୋଗାଇ ତାଙ୍କୁ ହାଇଜାକ୍ କରିଥିଲେ, ବର୍ତ୍ତମାନ ପାଣ୍ଡିଆନ ଦମ୍ପତି ମଧ୍ୟ ସବୁ ପ୍ରକାର ନବୀନ ନିବାସରେ ସେବା ଯୋଗାଇ ତାଙ୍କୁ ହାଇଜାକ୍ କରି ନିଶା ସେବନ କରାଇ ପେଚା ମାଂସ ଖୁଆଇକି ନିଜ ଅକ୍ତିଆରରେ ରଖିଛନ୍ତି। ତେଣୁ ଯେମିତିକି ଗୋଟେ କନସ୍ପିରେନ୍ସି କରି ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀକୁ ସେ ନିପାତ କରିପାରିଲେ, ନିଜର ଭବିଷ୍ୟତ ଶତ୍ରୁ ହେବା ପାଇଁ ସେ ଯାଉଥିଲେ, ସେହିପରି ଭାବେ ନବୀନ ପଟ୍ଟନାୟକ ମଧ୍ୟ ଯଦି ବର୍ତ୍ତମାନ ଭଲ ପାଇଁ, ଓଡ଼ିଶା ପାଇଁ ଯଦି ସ୍ଲୋଗାନ ମାନେ ହାତ ଟେକିବେ, ସ୍ୱର ଉତ୍ତୋଳନ କରିବେ, ଏଇ ପାଣ୍ଡିଆନ ଦମ୍ପତି ତାଙ୍କୁ ମଧ୍ୟ ବିଦା କରିବା ପାଇଁ ପଛେଇବେ ନାହିଁ। କାହିଁକି ତାଙ୍କ ସ୍ୱପ୍ନ ଦେଖୁଛନ୍ତି ଆମେ ନବୀନ ପଟ୍ଟନାୟକ ନାଁରେ ମୁଖ୍ୟମନ୍ତ୍ରୀତ୍ୱ ଗ୍ରହଣ କରିବୁ।
କେତେ ବଡ ଆଲିଗେସନ ଲଗାଉଛନ୍ତି ଆପଣ ଜାଣିଛନ୍ତି ତ?
ହଁ।
ଆଲିଗେସନ ଆପଣଙ୍କ କତିରେ କଣ ପ୍ରୁଫ ଅଛି? ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ କି ଜମି ଚୋର କହୁଛନ୍ତି।
ଲିଙ୍ଗରାଜ ମହାପ୍ରଭୁଙ୍କର ଜମି ଚୋର। 1962 ମସିହାରେ ନବୀନ ନିବାସ ଯେଉଁ 2 ଏକର 133 ଡେସିମିଲି ଜମିରେ ନବୀନ ନିବାସ ତିଆରି ହେଇଛି, କେବଳ 100 ଡେସିମିଲି 2002 ମସିହାରେ ଜ୍ଞାନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ଜିଏ ଡିପାର୍ଟମେଣ୍ଟରୁ 99 ବର୍ଷ ଲିଜ୍ ଦେଇଛନ୍ତି। ବଳକା 2 ଏକର 33 ଡେସିମିଲି ଭୀମପୁର ମୌଜା 1200, 1201, 1222 ତିନି ଗୋଟି ପ୍ଲଟରୁ ସେ ହରଣଚାଳ କରି ନେଇଛନ୍ତି, ନିଜ ନାଁରେ ପଟ୍ଟା କରିଦେଇଛନ୍ତି ରାତାରାତ। ଏବଂ ଖାଲି ସେ ଜମି ଲୁଣ୍ଠନ କରିନାହାନ୍ତି, ଯେଉଁ ତହସିଲ ଅଫିସରେ ଜମି ମ୍ୟୁଟେସନ କେସ୍ ରେକର୍ଡ ଚୋରି କରି ନେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ଭଲ ନୁହଁ, ସିଏ ହେଉଛନ୍ତି ଗୋଟେ ଜମି ଚୋର, ତାହା ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କ ଭଳିଆ ଗୋଟେ ଦେବଦେବଙ୍କ। ତେଣୁ
ଆପଣ ନକଲି ମୁଖ୍ୟମନ୍ତ୍ରୀ କହୁଛନ୍ତି?
ହଁ, ନିଶ୍ଚୟ।
ମୁଖ୍ୟମନ୍ତ୍ରୀ କୋଉ ଆଧାରରେ କହୁଛନ୍ତି?
ନକଲି ମୁଖ୍ୟମନ୍ତ୍ରୀ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଟୁର୍ ପ୍ରୋଗ୍ରାମ ଯାଉଛି, ମୁଖ୍ୟମନ୍ତ୍ରୀ ଭ୍ରମଣ କରିବ ବୋଲିକି ମିଟିଂ ଆହ୍ୱାନ ହଉଛି।
ନିଜେ ବି ସ୍ପଷ୍ଟ କରିଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ମୂର୍ଖାମି ହିସାବରେ। କାହିଁକି କଦଳୀ ମନ୍ଦିରରେ କିଏ ଖାଇନି, ତାର ତ ମୁଁ ଖାଇନି। ସମଟ କୌଣସି ସଭ୍ୟ ସଭ୍ୟା ଆସେମ୍ବଲିରେ ତାଙ୍କ ପ୍ରଶ୍ନ ପଚାରିବା ପୂର୍ବରୁ କହିଛନ୍ତି, CM office means without CM office ନାହିଁ। ତାଙ୍କର ଅଫିସର ଯେତେ କର୍ମଚାରୀଙ୍କର ଚାକିରି ସର୍ତ୍ତାବଳୀ ହେଉଛି, ସ୍ଥିର ଗୋଟେ ଜାଗାରେ ରହିବେ, ଦୈନନ୍ଦିନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କାମ ସମ୍ଭାଳିବେ। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ତାଙ୍କର ବ୍ୟକ୍ତିଗତ ସଚିବ କିମ୍ବା ଅନ୍ୟ କର୍ମଚାରୀ ଜିଲ୍ଲା ଭ୍ରମଣରେ ଗଲେ ତାଙ୍କ ପଛରେ ସମ୍ପୃକ୍ତ ନଥି ଫାଇଲ ବ୍ୟାଗ୍ ଧରିକି ସାର୍ ସାର୍ ବୋଲି ଗୁଡ଼େଇବା ଲୋକ ତାଙ୍କ ପଛରେ ଚାକର ଭଳିଆ, ଆଜି ସେ ମୁଖ୍ୟମନ୍ତ୍ରୀ ଭଳିଆ ନକଲି ମୁଖ୍ୟମନ୍ତ୍ରୀ ହେଇକି ଜିଲ୍ଲା ଜିଲ୍ଲା ବୁଲୁଛି। ତେଣୁ ସିଏ ହେଉଛି ନକଲି ମୁଖ୍ୟମନ୍ତ୍ରୀ କି ତୁରନ୍ତ ଗିରଫ କରାଯାଉ। ଭାରତୀୟ ବିକାଶ ପରିଷଦ ଆମେ ଏଫଆଇଆର ଦେଇଛୁ।
ରମେଶ ଚନ୍ଦ୍ର ଦାସ, ସମାଜସେବୀ। ଆଜି ଭାରତବର୍ଷ ଏକ ଗଣତନ୍ତ୍ର ଦେଶ, କିନ୍ତୁ ଇଏ ବଡ଼ ଦୁଃଖ ପରିତ୍ରାଣର କଥା ଯେ ଭାରତବର୍ଷ ଗଣତନ୍ତ୍ର ହେଲେ ମଧ୍ୟ ଓଡ଼ିଶାରେ ଗଣତନ୍ତ୍ରର ଗ ଅକ୍ଷର ବି କାମ କରୁନାହିଁ। ଗଣତନ୍ତ୍ର ଛାଡ଼ନ୍ତୁ, ଗ ଅକ୍ଷର ଓଡ଼ିଶାରେ କାମ କରୁନାହିଁ। ଏଇ ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ ଆଜି ଦୀର୍ଘ 4 ବର୍ଷ 5 ବର୍ଷ କଲେଣି, ଏଥିରେ କୌଣସି ସ୍ଥିର ଗଭର୍ଣ୍ଣମେଣ୍ଟ ସିଏ ଆସିନାହିଁ। ଯେତେ ପାଣି, ମାଟି, ବାଲି ସବୁ ଲୁଣ୍ଠନ, ଜମିଠୁ ଆରମ୍ଭ କରି ସବୁ ଜିନିଷ ଲୁଣ୍ଠନରେ ଅଛନ୍ତି। କୌଣସି ଗଣତାନ୍ତ୍ରିକ ପଦ୍ଧତିରେ ଆଜି ଓଡ଼ିଶା ଚାଲି ନାହିଁ। ତାର ଉଦାହରଣ ହେଉଛି ଭି.କେ. ପାଣ୍ଡିଆନ ତାଙ୍କର ମୁଖ୍ୟ ସଚିବ ଅଛନ୍ତି, କିନ୍ତୁ ମୁଖ୍ୟ ସଚିବ କେବେ ହେଲେ ଯାଆନ୍ତି ନାହିଁ କୌଣସି ପ୍ରୋଗ୍ରାମରେ। ସେ ବ୍ୟକ୍ତିଗତ ସଚିବ କେବେ ହେଲେ ସେ କୌଣସି ପ୍ରୋଗ୍ରାମରେ ଯାଆନ୍ତି ନାହିଁ। କିନ୍ତୁ ଏ ରାଜକୋଷରୁ କୋଟି କୋଟି ଟଙ୍କା ଲୁଣ୍ଠନ କରି ଆଜି ହେଲିକପ୍ଟରରେ କିଲୋମିଟର ବାଟ ଗଲେ ବି ସେ ହେଲିକପ୍ଟର ଯାଉଛନ୍ତି। ଏ ପଇସା କୋଉଠୁ ଆସୁଛି? ଏଇ ଆମ ସାଧାରଣ ଜନତାର ପଇସା। ଏଇ ପଇସାରେ ସେ ଆଜି ଚଢୁଛନ୍ତି, ତାଙ୍କୁ ଲଜ୍ଜା ଲାଗିବା ଦରକାର। ତାଙ୍କ ପଇସା ନୁହଁ, ତାଙ୍କ ବାପା ପଇସା ନୁହଁ, ଏ ପଇସା ଏଇ ଲୋକଙ୍କର ପଇସା। ଏଇ ଲୋକଙ୍କ ପଇସା ଆଜି ଦେଶ ଚାଲୁଛି, ଆଜି ରାଜ୍ୟ ଚାଲୁଛି, କିନ୍ତୁ ଉଚିତ ଭାବେ ଚାଲୁନି। ଏ ଯୋଉ ଲୁଣ୍ଠନ ଚାଲିଛି, ଆକୁ ଆମେ ପ୍ରତିବାଦ କରୁଛୁ। ଭାରତୀୟ ବିକାଶ ପରିଷଦ ପ୍ରତିବାଦ କରୁଛି। ଏ ଦ୍ୱିତୀୟ 2 ନମ୍ବର ଯିଏ ପାଣ୍ଡିଆନ ଦଲାଲ ମୁଖ୍ୟମନ୍ତ୍ରୀ ଭାବେ ଯୋଉ ପରିଚୟ ଦଉଛନ୍ତି, ସିଏ ହଟନ୍ତୁ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ନବୀନ ବାବୁ ସେ ଠିକ ଭାବେ ତାଙ୍କ ମତିଗତିରେ ଚିନ୍ତା କରନ୍ତୁ। ଯେହେତୁ ତାଙ୍କ ବୟସ ବେଶୀ ହେଇଗଲା, ତାଙ୍କ ମାନସିକ ସେ ଭାରସାମ୍ୟ ହରାଇଲେଣି, ସେ ମୁଖ୍ୟମନ୍ତ୍ରୀ ପଦବୀରେ ରହିବା ଉଚିତ ନୁହଁ ବୋଲି ଯଦି ଆମେ ଯିବା, ଆକୁ ବୋର୍ଡକୁ ପଠେଇବା, ମେଡିକାଲ ବୋର୍ଡକୁ ଯଦି ପଠାଯିବ, ଏ ବୟସ୍କ ଲୋକ ଜଣେ କଣ କରିବା ଆବଶ୍ୟକ? 60 ବର୍ଷ ଟପିଗଲେ ମାନସିକ ଭାରସାମ୍ୟ ହରାଇ ଦିଅନ୍ତି। ଇଏ ତ 78 ହେଲେଣି। ତେଣୁ ମୋ କହିବା କଥା, ନିଜେ ମାନବିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯଦି ରିଜାଇନ ଦେଇଦେବେ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ ସମସ୍ତେ ଖୁସି ହେବେ। ଧନ୍ୟବାଦ।
ମମତା ନାୟକ, ଛତ୍ରପୁର, ଗଞ୍ଜାମ। ଉଦ୍ଦେଶ୍ୟ ଅଛି ଆମର କଣ ନା ଆମେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ହଟେଇବା ଏବଂ ନବୀନ ସରକାର ତାଙ୍କୁ ଇସ୍ତଫା ଦିଅନ୍ତୁ। ଯେହେତୁ ତାଙ୍କୁ ବୟସ ବହୁତ ହେଲାଣି, ସିଏ ରାଜନୀତି କ୍ଷେତ୍ରରେ ଆଉ ରାଜନୈତିକ କରିପାରୁନାହାନ୍ତି। ତାଙ୍କ ବଦଳରେ ଆମର ଯୋଉ କାର୍ତ୍ତିକେୟନ ପାଣ୍ଡିଆନ ଯାଇକି ଗାଁ ଗାଁ ବୁଲିକି, ପଞ୍ଚାୟତ ପଞ୍ଚାୟତ ବୁଲିକି ସିଏ ନକଲି ମୁଖ୍ୟମନ୍ତ୍ରୀ ହେଇକି ବୁଲୁଛନ୍ତି। ତାଙ୍କୁ ଲୋକମାନେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଏବଂ ଶୋଷଣ କରୁଛନ୍ତି। ଶୋଷଣ କଣ ନା ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ବେକାରୀ ସମସ୍ୟା ବଢି ଯାଉଛି। ଏସବୁର ସମସ୍ୟା ଗୁଡ଼ିକ, ଏ ସମସ୍ୟା ଗୁଡ଼ିକ ବନ୍ଦ କରାଯାଉ ଏବଂ ଏଗୁଡାକ କେମିତି ଅଗ୍ରଗତି ହବ ସେଗୁଡା ତାକୁ ଧ୍ୟାନ ରଖି ରାଜନୀତି ଆଗକୁ ଯାଉ ଏବଂ ନବୀନ ସରକାରକୁ ହଟେଇବା ପାଇଁ ଆମେ ପ୍ରୟାସ ରଖିଛୁ। ଯେତେ ଶୀଘ୍ର ହବ ନବୀନ ସରକାର ହଟିବା ହିଁ ଆମକୁ ଦରକାର। ଯେହେତୁ 25 ବର୍ଷ ତାଙ୍କର ରାଜନୈତିକ କାର୍ଯ୍ୟକଳାପ କରିବା ପରେ ସେ ଆଜି ପର୍ଯ୍ୟନ୍ତ କିଛି କଲେନି। ନାରୀମାନଙ୍କୁ ଶୋଷଣ କଲେ, ବେକାରୀମାନଙ୍କୁ ଚାକିରି ଦେବା ଆଳରେ ଚାକିରି ପାଇଲେନି, ବେକାରୀ ସମସ୍ୟା ବଢୁଛି, ଚୋରି ଡକାୟତି ବଢୁଛି, ଶିଶୁ ବଳାତ୍କାର ହଉଛି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହବୁ। ଆପଣ ଦୟା କରିକି ନବୀନ ସରକାର ଆମର ଦାବିପତ୍ର ଗ୍ରହଣ କରନ୍ତୁ ଏବଂ ସିଏ ତାଙ୍କର ଇଏ କରନ୍ତୁ।